ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 57, ଦିନାର୍ଦ୍ଧ 11ଟା 45, ନିଶାର୍ଦ୍ଧ 23ଟା 45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2ଟା 38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ମୀନ ରାଶିଫଳ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆଜି ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯୋଜନା କରିପାରିବେ। ଯେକୌଣସି ନୂତନ ନୂତନ ଧାରଣ ଆପଣଙ୍କୁ ଆର୍ଥିକ ଲାଭ ଦେବ। ଏକ ଖୁସି ଏବଂ ଚମତ୍କାର ସନ୍ଧ୍ୟା ପାଇଁ ଆପଣଙ୍କ ଘର ଅତିଥିମାନଙ୍କ ସହିତ ଭରା ଯାଇପାରିବ। ତୁମର ପ୍ରେମ କାହାଣୀ ଆଜି ଏକ ନୂଆ ମୋଡ଼ ନେଇପାରେ। ତୁମର ସାଥୀ ଆଜି ବିବାହ ବିଷୟରେ ତୁମ ସହିତ କଥା ହୋଇପାରେ। ଏପରି ପରିସ୍ଥିତିରେ ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବା ଜରୁରୀ। ସୁପ୍ରିମୋ ଜାଣିବା ପୂର୍ବରୁ ଶୀଘ୍ର ବିଚାରାଧୀନ କାର୍ଯ୍ୟ ସଫା କରନ୍ତୁ। ଦିନକୁ ଭଲ କରିବା ପାଇଁ ତୁମ ପାଇଁ ମଧ୍ୟ ସମୟ ନେବାକୁ ଶିଖିବାକୁ ପଡ଼ିବ। ଆପଣ ଅନୁଭବ କରିବ ଯେ ଆପଣ ନିଜେ ଜୀବନସାଥୀଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତକୁ ହସିବା ଏବଂ ଉପଭୋଗ କରିବା ସମୟରେ କିଶୋର ଅବସ୍ଥାରେ ଫେରି ଆସିଛନ୍ତି। ପ୍ରତିକାର: ଅଧିକ କ୍ରିମ୍ ରଙ୍ଗର ପୋଷାକ ପିନ୍ଧିବା ଚାକିରି ଏବଂ ବ୍ୟବସାୟିକ ଦୃଷ୍ଟିରୁ ଶୁଭ ହେବ।